କେଉଁ ସଂକେତ ଶୁଭ ଏବଂ କେଉଁ ସଂକେତ ଅଶୁଭ, ଆସନ୍ତୁ ଜାଣିବା। ପ୍ରଥମ ଭାଗ, ଯଦି ଘରେ ଠାକୁରଙ୍କ ଆରତି କରିବା ସମୟରେ ଅଚାନକ ବିନା କାରଣରେ ଆରତି ଲିଭିଯାଏ, ତେବେ ଅଶୁଭ ହୋଇଥାଏ ଏବଂ ଆଗାମୀ ଦିନରେ ଖରାପ ସମୟ ଆସିବାର ସଂକେତ ଦେଇଥାଏ। ଯଦି ଘରେ କାଚ ଜିନିଷ ବାରମ୍ବାର ଭାଙ୍ଗେ, ତେବେ ଅଶୁଭ ହୋଇଥାଏ ଏବଂ ଘରେ କୌଣସି ଦୁଃଖଦାୟକ ଘଟଣା ଘଟିବା ସହିତ ପରିବାର ଲୋକଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେବାର ସଂକେତ ହୋଇଥାଏ। ଯଦି ଆପଣଙ୍କର କୌଣସି ସୁନା ଜିନିଷ ହଜିଯାଏ ଏବଂ ଯେତେ ଖୋଜିଲା ପରେ ବି ମିଳିନଥାଏ, ତେବେ ଅଶୁଭ ହୋଇଥାଏ। ତାହା ସହିତ ଆଗାମୀ ଦିନରେ କୌଣସି ଆର୍ଥିକ ସମସ୍ୟା ଦେଖାଦେବାର ସଂକେତ ହୋଇଥାଏ। ଯଦି ଘରେ ଥିବା ତୁଳସୀ ଗଛ ଅଚାନକ ଶୁଖିଯାଏ କିମ୍ବା ଝାଉଁଳିଯାଏ, ତେବେ ଅଶୁଭ ହୋଇଥାଏ ଏବଂ ଅତି ନିକଟରେ ଖରାପ ସମୟ ଆସିବାର ସଂକେତ ଦେଇଥାଏ। ଯଦି ଘର ପାଖରେ ବିଲେଇ ଉଚ୍ଚ ସ୍ୱରରେ କାନ୍ଦିବାର ଶୁଣାଯାଏ, ତେବେ ଅଶୁଭ ହୋଇଥାଏ ଏବଂ ଆଗାମୀ ଦିନରେ କୌଣସି ଦୁଃଖଦାୟକ ଘଟଣା ଘଟିବାର ସଂକେତ ହୋଇଥାଏ। ଯଦି କୌଣସି ଦିନ ଘୋଡ଼ା ଦେଖନ୍ତି ଏବଂ ଘୋଡ଼ାର ମସ୍ତକରେ ଆପଣଙ୍କ ନଜର ପ୍ରଥମେ ପଡ଼େ, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଜୀବନରେ ଉନ୍ନତି ହେବାର ସଂକେତ ଅଟେ। ଯଦି ଘରକୁ ଗୁଣ୍ଡୁଚି ମୂଷା ଆସେ କିମ୍ବା ଘର ପାଖରେ ଗୁଣ୍ଡୁଚି ମୂଷାର ଶବ୍ଦ ଶୁଣାଯାଏ, ତେବେ ଶୁଭପ୍ରଦ ହୋଇଥାଏ ଏବଂ ସନ୍ତାନ ପ୍ରାପ୍ତି ହେବା ସହିତ ଘରେ ଖୁସିର ପରିବେଶ ସୃଷ୍ଟି ହେବାର ସଂକେତ ହୋଇଥାଏ। ଯଦି ରାତିରେ କୁକୁର ଚନ୍ଦ୍ରଙ୍କ ଆଡ଼କୁ ଚାହିଁ ଭୁକେ, ତେବେ ଅତ୍ୟନ୍ତ ଅଶୁଭ ସଂକେତ ହୋଇଥାଏ ଏବଂ କିଛି ଖରାପ ହେବାର ସଂକେତ ଦେଇଥାଏ। ଯଦି କୌଣସି ଦିନ ମାଟିଆ ରଙ୍ଗର ମୂଷା ଦେଖନ୍ତି, ତେବେ ଅଶୁଭ ହୋଇଥାଏ ଏବଂ କିଛି ଖରାପ ହେବାର ସଂକେତ ଦେଇଥାଏ। ଯଦି କୌଣସି ସ୍ଥାନକୁ ଯିବା ସମୟରେ କୁକୁର ଆପଣଙ୍କ ପଛରୁ ପିନ୍ଧିଥିବା ବସ୍ତ୍ରକୁ ମୁହଁରେ ଟାଣେ, ତେବେ ଅଶୁଭ ହୋଇଥାଏ ଏବଂ ଧନହାନି ହେବାର ସଂକେତ ଦେଇଥାଏ। ଯଦି କୌଣସି କାର୍ଯ୍ୟରେ ଯିବା ସମୟରେ କୁକୁର ମଳ କିମ୍ବା ମୂତ୍ର ତ୍ୟାଗ କରୁଥିବାର ଦେଖନ୍ତି, ତେବେ ଅଶୁଭ ହୋଇଥାଏ ଏବଂ ଯାତ୍ରାରେ ବିଘ୍ନ ଆସିବା ସହିତ କାର୍ଯ୍ୟରେ ଅସଫଳ ହେବାର ସଂକେତ ଦେଇଥାଏ। ପ୍ରତିଦିନ ଏମିତି ଶିକ୍ଷଣୀୟ ବାର୍ତ୍ତା ଶୁଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।